ଏକଦା ସିଏ ଥିଲେ ବିଶ୍ୱ କ୍ରିକେଟ ଜଗତର ବାଦଶାହା, ଯାହାଙ୍କ ନାମରେ ରହିଛି ଅସାଧାରଣ ରେକର୍ଡ। ସେ ନିଜର ଜବରଦସ୍ତ ବ୍ୟାଟିଂ ଓ ଯାଦୁକରୀ ବୋଲିଂ ମାଧ୍ୟମରେ ବିପକ୍ଷ ଟିମ୍କୁ କରୁଥିଲେ ଧରାଶାୟୀ। ଭାରତୀୟ କ୍ରିକେଟ ଟିମ୍ର ମହାନ ଅଧିନାୟକ ଭାବେ ସେ ଖୁବ୍ ଜଣାଶୁଣା, ଯିଏ ବିଶ୍ୱ କ୍ରିକେଟରେ ଜଣେ ଶ୍ରେଷ୍ଠ ଅଲରାଉଣ୍ଡର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଜି ସେହି ମହାନ କ୍ରିକେଟର କପିଳ ଦେବଙ୍କ ଜନ୍ମଦିନ। 62 ବର୍ଷରେ ପାଦ ଥାପିଛନ୍ତି କପିଳ। 1959 ଜାନୁଆରୀ 6 ତାରିଖରେ ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ କପିଳ ଦେବ। ଜୀବନରେ ବହୁ ସଫଳତା ହାସିଲ କରିଛନ୍ତି ସେ। ଏପରିକି 2021 ବର୍ଷ କପିଳଙ୍କ ପାଇଁ ଆହୁରି ସ୍ପେଶାଲ ହେବାକୁ ଯାଉଛି, କାରଣ ବଡ଼ ପରଦାରେ କପିଳଙ୍କ ସଫଳତାର କାହାଣୀ ଦେଖିବେ ଦର୍ଶକ। ଚଳିତ ବର୍ଷ ରିଲିଜ୍ ହେବାକୁ ଯାଉଛି କପିଳ ଦେବଙ୍କ ଜୀବନ ଉପରେ ଆଧାରିତ ବହୁ ପ୍ରତୀକ୍ଷିତ ଫିଲ୍ମ 83। ଏହି ଫିଲ୍ମ ନାଁରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଫିଲ୍ମର କାହାଣୀ କେତେ ଦମଦାର ହୋଇଥିବ। ଏହି ଫିଲ୍ମର ଟ୍ରେଲର ଦର୍ଶକଙ୍କୁ ଦିୱାନା କରିଥିବା ବେଳେ 1983 ବିଶ୍ୱକପ୍ର ଝଲକ ମଧ୍ୟ ଦେଖିବାକୁ ମିଳିବ। କପିଳ ଦେବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜୟୀ ହୋଇଥିଲା, ଯାହାପରେ ଭାରତୀୟ କ୍ରିକେଟର ଇତିହାସ ସବୁଦିନ ପାଇଁ ବଦଳି ଯାଇଥିଲା। ଆଉ ତା ପରଠୁ ଦେଶରେ ଦେଖିବାକୁ ମିଳିଥିଲା କ୍ରିକେଟର କ୍ରେଜ୍। କପିଳ ଦେବ 1978 ମସିହାରେ ଭାରତୀୟ କ୍ରିକେଟ ଟିମ୍ରେ ଡେବ୍ୟୁ କରିଥିଲେ। କପିଳଙ୍କ ନାମରେ 9031 ଆନ୍ତର୍ଜାତୀୟ ରନ୍ ଥିବାବେଳେ 686 ୱିକେଟ୍ ରହିଛି। ଏପରିକି ଏକମାତ୍ର ଖେଳାଳି ଭାବେ ଟେଷ୍ଟ କ୍ରିକେଟରେ 400 ୱିକେଟ୍ ନେବା ସହ 5000ରୁ ଅଧିକ ସ୍କୋର କରିଛନ୍ତି। କପିଳଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଟିମ୍ 1983 ମସିହାରେ ପ୍ରଥମ କ୍ରିକେଟ ମହାକୁମ୍ଭ ଜିତିଥିଲା। କପିଳ ଦେବ 1994 ମାର୍ଚ୍ଚ 19 ତାରିଖରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ 1999ରୁ 2002 ମସିହା ଯାଏ ଟିମ୍ ଇଣ୍ଡିଆର କୋଚ୍ ମଧ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।